ନମସ୍କାର। ଏ ଭିଡ଼ିଓରେ ମୁଁ ଆମ ହିନ୍ଦୁ ମୁସଲମାନ ଭାଇମାନଙ୍କର ଭାଇଚାରାକୁ ଦେଖେଇଅଛି, କିପରି ଭାବରେ ଆମ କଇପଦର ଗ୍ରାମରେ ଏଇଟା ଚାଲିଅଛି। ଦୟାକରି ଏଇଟା କେଉଁ ହିନ୍ଦୁ ଭାଇ ମୁସଲମାନ ଭାଇ ଆମର ହେଟ୍ ଦେବେନି। ଯଦି ମୋର କିଛି ଭିଡ଼ିଓରେ ତ୍ରୁଟି ରହିଛି ତ କ୍ଷମା କରିଦେବେ। ଆଉ ଆମ ଭାଇଚାରା ଯେମିତି ଅନ୍ ଟପ୍ ଅଛି, ସେମିତି ଆମ ଦେଶ ଯାକର ଲୋକଙ୍କୁ ଆମ ଭାଇଚାରାର ପ୍ରତୀକ ଦେବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଗାଲୁଆଙ୍କ ଗୁରୁ ତୁତୁଲ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓକେ ମାମୁକୁ। ଆଜି ହେଲା କାଇପଦରରେ ହେଉଛି ଉର୍ସ। ଆମେ ଯାଉଛୁ ଆମ ସାଙ୍ଗମାନଙ୍କ ସହିତ।
ତୁତୁଲ ଭାଇ ଯିଏକି ଟେରା ମୁଁ ନାଁରେ ପରିଚିତ।
ଲିପାଇ, କିଛି କୁହନ୍ତୁ।
ଯିବା, ବୁଲିବା, ମଜାମସ୍ତି କରିବା, ଦିଅଙ୍କୁ ଦର୍ଶନ କରିବା ଆଉ ଆସିବା ଆଉ।
ଆମ ପୀର ବାବା, ଯିଏକି ବିଶ୍ୱ ପ୍ରସିଦ୍ଧ ବାବା ବୋଖାରୀ ନାମରେ ପରିଚିତ। ଚାଲନ୍ତୁ ସେଠି ଯିବା, ସେଠି କ'ଣ ହେଉଛି ଆମ କଇପଦର ଉର୍ସରେ ଦେଖିବା ଆସିବା। ଆରେ ଭାଇମାନେ, ଯାଇକି ପୀର ବାବା ଏଠି ଡୋଳା କରିବା ତ।
ଅଲବତ ହବ, ସିଓର ହବ, କିନ୍ତୁ ହବ।
ଦେଖିବାର ତ ବାଟରୁ ଗୋଟେ କି ପିଲାଙ୍କୁ ନେଇକି ଆସନ୍ତି କି ତରବିଡ଼ି।
ଭାଇ ଦେଖୁନ, ଇଏ କହୁଛି ମୁଁ ଯିବିନି ବୁଲିବାକୁ, କହୁଛି ମୁଁ।
ପୀର ବାବାକୁ ଯିବନି କିଏ? ସମସ୍ତେ ଯିବାକୁ ବାଧ୍ୟ। ଚାଲିଲେ ଆମ ପିଲା। ଆସିକି ପାଖାପାଖି ହେଇଯାଇଛୁ ପୀରଙ୍କ ଠିକି। ସେଠି ଆଉ କିଛି ସମୟ ମଧ୍ୟରେ ଯାଇ ପହଞ୍ଚି ପାରିବୁ। ଆପଣମାନେ ବାଟର ଦୃଶ୍ୟ ଦେଖନ୍ତୁ, ସେଠି କ'ଣ କ'ଣ ହେଉଛି। ଏଥି ସହିତ ଆମେ ଆସିକି ପହଞ୍ଚି ଯାଇଛୁ, ଆରମ୍ଭ ହେଇଯାଇଛି ଆମ ରାସ୍ତା ଜର୍ଣ୍ଣି ପୀର ବାବାଙ୍କର। ଏଇଟା ଆମର ଏଇଟା କ'ଣ ମନେ ନାହିଁ, କିନ୍ତୁ ଏଠି ଯାହା ବି ହେଉଛି ଦେଖିପାରୁଥିବେ। ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଭଲ ଡେକୋରେସନ ହେଇଅଛି। ଆପଣମାନେ ବି ଆସନ୍ତୁ, ଆମର 2 ଦିନର ପର୍ବ।
ଆଗକୁ ଯିବୁ ଆମେ, ଆପଣ ଦେଖିବେ।
ଏଗୁରା ଖାଲି କାଟିଦେବି, ମାନେ କଣ କରିବୁ, ଖାଲି ଏଇ ଲଗେଇଦେବି।
କହିଲା ଦୋକାନ ଭିତରେ ବିସ୍କେଟ ଅଛି, ଆସିକି ନେଇଯିବ।
ଦେଖିପାରୁଥିବେ, ତୀର୍ଥ କରିବାକୁ ଲୋକ ଆସୁଛନ୍ତି, ମାନେ ବାହାରୁ ବି ବସରେ କାରରେ କେତେ ଲୋକ ଆସୁଛନ୍ତି। କୋଉଟା? ଏଇଟା ପୋଲିସ ବସ, ପୋଲିସ ବା ଜଗିଛନ୍ତି ଭାଇ ଆମକୁ। ପାଟି କରନି। ତୁ ଆସିକି ପହଞ୍ଚିଗଲୁ ଜାଗା ଉପରେ। କେତେ ଲୋକ ଭିଡ଼ ଦେଖିପାରୁଥିବେ, ଜନଗହଳି, ଲୋକ ପ୍ରବଳ ଅଛନ୍ତି ଆମର ଏଠି। ଗେଟ୍ର ଦୃଶ୍ୟ। ଭିଡ଼ିଓ ଆଲାଉ ଟୋଟାଲ ଭିଡ଼ିଓ କରି ଦେଖିପାରୁଥିବେ କେତେ ଲୋକ ଏପଟେ। ପ୍ରଥମେ ଆମେ ଏପଟେ ଦେଖି ଆସିବା କଣ କଣ। ଏଣ୍ଟ୍ରି ଗେଟ୍ରେ ଆସି ପହଞ୍ଚି ଯାଇଅଛୁ। ଏପଟେ ଏଣ୍ଟ୍ରି ହେଉଛି, ସମସ୍ତେ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଆମ ପିଲା ସବୁ ଆସିକି ପହଞ୍ଚିଗଲେଣି ଏଠି।
ବର୍ତ୍ତମାନ ପିଲା କହିଲେ ଯେ ଆମେ ମନ୍ଦିର ଭିତରକୁ ଆଗେ ଯିବୁନି, ଆଗେ ଆସିବୁ ଗେଟ୍ ଦେଖିକି ତାପରେ ମନ୍ଦିର ଭିତରକୁ ଯିବୁ। ଆଉ
ଦେଖିପାରୁଥିବେ ଗେଟ୍ର ଲାଇଟ୍ କେମିତି ଫୋକସ୍ କରୁଛି, ଗେଟ୍ର ଲାଇଟ୍ କେମିତି ଫୋକସ୍ କରୁଛି ଦେଖିପାରୁଥିବେ।
ଗେଟ୍ ଲାଇଟ୍ ଅଛି, ଏପଟେ ଗାଡ଼ି ପାର୍କିଂ ଚାଲିଛି। ଏପଟେ ଆମର ଆଉ ଦୁଇଟି ପିଲା।
କଣ ସଜା ସଜି ହେଇଛି, ଆମେ ଦେଖିକି ଏଇନା ଯିବା ଘରକୁ ଆଉ।
ପୋଲିସ ସାର୍ ମାନେ ବି ଆମର ଅଛନ୍ତି ଏପଟେ ଜଗେଇବା, ଉପରେ ସିକ୍ୟୁରିଟି କଡ଼ା ଅଛି। ଆମ ଭାଇମାନେ ତ ଏପଟେ ପୁରା ଅଛି। ଆଉ ମୂଷା ଭାଇ ରେଡି?
ରେଡି ଭାଇ।
ଭାଇ ଆମର ପୁରା ଜଗୁଛି।
କେହି ମାନୁନାହାନ୍ତି, କେହି ମାନୁନାହାନ୍ତି।
ଠିକ ଅଛି, ଦେଖିପାରୁଥିବେ, ଚାଲୁ ବର୍ତ୍ତମାନ ଏଣ୍ଟ୍ରି। ଏପଟେ ତ ଗେଟ୍ ଦେଖିଦେଲେ ଆପଣ।
ମାନେ ଫାଳକୁ କାହିଁକି ଲିଚୁ ଜଳୁନି?
ତାଙ୍କର ଏ ବଜେଟ୍ ସର୍ଟେଜ ଥିଲା ତ ଏପଟେ ଲିଚୁ ଜଳେଇ ପାରିଲେନି। ଏପଟେ ତ ଏଣ୍ଟ୍ରି ଗେଟ୍ ତ ଗଲା, ଗେଟ୍ ପରେ ତ ଏଇଟା ଏଣ୍ଟ୍ରାନ୍ସ ହେଇଛି। ଆମର ଆଗରେ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ ଆମେ ଯାଇକି ଦୋକାନ ବଜାର ଦେଖା ଦେଖି ହଉଛୁ। ଲୋକମାନେ ଦେଖିପାରୁଥିବେ, ଜନ ଗହଳି, ମାନେ ସାଂଘାତିକ ଗହଳି ହେଇଛି। ପୋଲିସ ଭାଇ ମାନେ ଅଛନ୍ତି ଆଗରେ, ଏପଟେ ଦୋକାନ ପଡ଼ିଅଛି ଆଗରେ। ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣମାନେ ବି ଥାଆନ୍ତୁ ଆମ ସହିତ, କ'ଣ କ'ଣ ହେଉଛି ଦେଖିପାରିବେ। ଦେଖିପାରୁଥିବେ କେତେ ଗହଳି ଆମ ପୀର ବାବାଙ୍କ ଜାଗା, ମାନେ ଲୋକ ସାଂଘାତିକ। ରାସ୍ତା ସାଇଡ଼ରେ ଦୋକାନ ପଡ଼ିବାକୁ ଲୋକ ପୁରା ପ୍ରବଳ ଭିଡ଼। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆମେ ବି ଅଛୁ, ଆପଣ ବି ଥାଆନ୍ତୁ, ଦେଖୁଥାନ୍ତୁ। ଆପଣ ବି ଆସନ୍ତୁ, ଆମ ଉର୍ସ ମୁବାରକ କରନ୍ତୁ। ଆମ ହିନ୍ଦୁ ମୁସଲିମ ଭାଇ ଭାଇ, ଆମ ଏଠି ଭାଇଚାରାର ଗାଁଟେ। ଏଣ୍ଟ୍ରାନ୍ସ ଗେଟ୍ ଆମ ପିଲା। ଚାଲ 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 ଚାଲ। ଏସବୁ ଆମ ପିଲା ଚାଲିଲେ, ଆମେ ବି ଚାଲୁଛୁ, ଦେଖା ଦେଖି ହେବା ଆଗରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଥାଆନ୍ତୁ ଆମ ସହିତ। ପହଞ୍ଚିଛୁ ପୀରମଠି। ମୋ ସାଙ୍ଗ ଦେଖାଇଛି, ମୁସଲମାନ ଭାଇ। ମୁଁ ହିନ୍ଦୁ, ଇଏ ମୁସଲମାନ, କିନ୍ତୁ ଆମ ଭାଇଚାରା ଅନ୍ ଟପ୍ ଅଛି। ଭାଇ, କେମିତି ଲାଗୁଛି ଆଜି? ଆଜି ଆମ ପୀର ବାବାଙ୍କ ଉର୍ସ ପର୍ବ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ବାବା ବୋଖାରୀଙ୍କ ମନ୍ଦିରରେ ହେଉଛି। ତ ଆପଣମାନେ ବି ଆସନ୍ତୁ, କାଲି ବି ଅଛି, ଆପଣମାନେ ବି ଆସିବେ, ଦେଖିକି ଯିବେ। ପହଞ୍ଚିଗଲୁ ପୀର ବାବାଙ୍କ ମନ୍ଦିର ଆଗରେ। ଏଇନା ଆମ ସାଙ୍ଗ ସବୁ ଅଛନ୍ତି ଏଠି, ହିନ୍ଦୁ ଭାଇ, ମୁସଲମାନ। ଦେଖିପାରୁଥିବେ ଏପଟେ ସମସ୍ତେ ମୁସଲମାନ ଭାଇ, ପ୍ରବଳ ଲୋକ ଭିଡ଼। ମୁଁ ତ ଅଛି ଏଠି, କିନ୍ତୁ ଆଉ ତିନି ଭାଇ ଆମର ବି ଅଛନ୍ତି କଇପଦର। ଦେଖିପାରୁଥିବେ ଏଠି ଅଛନ୍ତି ଆମ ଭାଇମାନେ। ଭାଇ, କେମିତି ଲାଗୁଛି ଆସିକି ଏଠି?
ଏଠି ଆସି ବହୁତ ଖୁସି ଲାଗୁଛି। ଆମର ଏଠି କାଇପଦରରେ ଭାଇଚାରାର ବହୁତ ସଂଯୋଗ ଥିବାରୁ ଆମେ ଏଠି ଆସିକି ଆଜି କେତେ ତାରିଖ? 24 ତାରିଖ ନା?
ହଁ।
24 ତାରିଖ URS ତାଙ୍କର ଗୋଟେ ପର୍ବ ଅଛି, ବହୁତ ଭଲ ପର୍ବ। ଜନ୍ମଦିନ ରାତିରେ ଅଧିକ ଆଜି ରାତି 2ଟା 3ଟାରେ ଠାକୁର ଆମର ଗାଧେଇବେ। ବହୁତ ଭଲ ଲାଗିଲା ମୋ ସାନ ଭାଇ ସାଙ୍ଗେ ମିଶିକି।
ଆମର ତ ଅନିଲ ଭାଇ, ଏପଟେ ଦୀପୁ ଭାଇ, ଆମର ସାର୍ ଲୋକ। ଆମେ ଚାଲିଲୁ ଭିତରକୁ। ଦେଖିପାରୁଥିବେ ଲୋକ କେତେ ଭିଡ଼ ଅଛନ୍ତି ଏଠି ଆମର ପୀରବାବାଙ୍କ ମନ୍ଦିରରେ। କେତେ ଲୋକ। ପହଞ୍ଚି ଯାଇଅଛୁ ପୀରବାବାଙ୍କ ପାଖରେ। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଦେଖିପାରୁଥିବେ, ଏପଟେ ଆମର ପୀର ବାବା ଅଛନ୍ତି। ଦେଖିପାରୁଥିବେ, ଆମ ପୀର ବାବା ଆସୁଛନ୍ତି ଏପଟେ। ଆମର ପୀର ବାବା, ବାବା ବୁଖାରୀ ନାମରେ ପରିଚିତ। ଇଏ ଆମ ପୀର ବାବା। ଲୋକମାନେ ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି, କେତେ ଶ୍ରଦ୍ଧାଳୁ। ଆମ ଭାଇମାନେ ଆମେ ବି ଅଛୁ। ଲୋକ ପ୍ରବଳ ଭିଡ଼, ସମସ୍ତେ ତାଙ୍କ କାମ କରୁଛନ୍ତି। ଚାଲୁନୁ, ତୁ ଆଗରେ ଚାଲ, ତମେ ଆଗରେ ଚାଲ। ଲୋକ କେତେ ଭିଡ଼ରେ ଭାଇ, କେତେ ଲୋକ ଆସୁଛନ୍ତି, କେତେ ଶ୍ରଦ୍ଧାଳୁ, କେତେ ବଢ଼ିଆ ଡିଜାଇନରେ ସଜା ହେଇଛି ଆମ ବାବାଙ୍କୁ ଦେଖନ୍ତୁ। କିଏ ବି ହେଟ୍ ଦେବେନି, କାହିଁକିନା ଆମ ପୀର ବାବା, ଆମେ ସମସ୍ତେ ଏକ ଆମ କାଇପଦର ଗାଁର ଲୋକ। କେତେ ଲୋକରେ ବାବା। ମଧୁନ, ଏପଟେ ଆମ ପିଲାଙ୍କ ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍, ଫଟୋ ଉଠାନ୍ତୁ, ଚାଲ।
ମୁଁ ଏଠି ସମସ୍ତେ ଦେଖିଦେଇଛି, ମତେ କେହି ଦେଖିନାହାନ୍ତି ଏତେ ମଧ୍ୟ। ମୁଁ କିନ୍ତୁ ମନ୍ଦିର ଯାଇକି ମୁଣ୍ଡିଆ ମାରିକି କେହି ଦେଖିନାହାନ୍ତି ମତେ। ମୁଁ କିନ୍ତୁ ପଳେଇ ଯାଇଛି।
ଭାଇ, କ'ଣ?
ଭଲ ଲାଗୁଛି, ଦିଅଙ୍କ ଦର୍ଶନ ହେଇଗଲା। ଆଉ ଫଟୋ ଉଠେଇକି ତାପରେ ଘରକୁ ଯିବା।
ବର୍ତ୍ତମାନ ଫଟୋ ସୁଟ୍ ହବ।
ଆଉ
ଗ୍ରୁପ୍ ଫଟୋ ଉଠେଇ ଦେଇକି ତାପରେ ଟିକେ ଯିବା, ଟିକେ ବଜାରରେ ଟିକେ ହଜାର କରିବା, ବୁଲିବା।
ଭାଇ, ତୁ normal ଆରେ ସିଏ ବା ପ୍ରୋଟେକ୍ଟରେ ଉଠେଇ ଦେଇଛି କଳା।
ଥିବା ବେଳେ ଏପଟେ ଇଏ ଭାଇଟି ଆମର ଫଟୋ ଉଠଉଛି, ଦେଖିପାରୁଥିବେ। ତୁ ଆସିଲା ଆରେ ଦୁନା, ଇଆଡ଼େ ଅନେଇ ଦିଅ, କୁଆଡ଼େ ଲୁଚିକି ପଳଉଛ ଆଗରୁ? ଆଉ ଦୁନା, କେମିତି ଲାଗୁଛି ଆସିକି?
ଭଲ ଲାଗୁଛି, ଏ ବର୍ଷ ବଢିଆ ହେଇଛି।
କଣ ହେଇଛି?
ବହୁତ ବଢିଆ ହେଇଛି।
ଏଠି ଯାଇ କଣ କହିଦଉନୁ?
ସଜା ହେଇଛି, ବଢିଆ ହେଇଛି। ଆଉ ଆମେ ତ ଆସିଛୁ, ଆମ ଘରେ ମୋର ଆସିଛୁ, ଘରେ ଆସନ୍ତୁ।
ଆଉ ଗୋଟେ ସାଙ୍ଗ ବି ଆସିଛି, ଗୌରା। ଗୌରା, କେମିତି ଲାଗୁଛି ଆସିକି?
ଭାରି ଖୁସି ଲାଗୁଛି। ଆଉ ଆଜି ଏଠି ମୁଁ ହେଲି ଯାତ୍ରା କରୁଛି ବୋଲି।
ଆଜି କଣ ହଉଛି ଯେ? ହଁ, ଆଜି ହେଲା ପୀରଙ୍କ ଜନ୍ମଦିନ। ଦେଖିପାରୁଛ କେତେ ଡେକୋରେସନ
ପଳେଇ ହେଇଛି, ଯିଏକି ସବୁଠୁ ଗଲୁ।
ଆଜି ପୀରବାଙ୍କର ଜନ୍ମଦିନ।
ଦେଖା ହେଇଯାଉଛୁ।
ହଁ, ଆମ ଗୋଟେ ଫ୍ୟାନ୍ ଫଲୋଅର ଦେଖା ହେଇଛି ଭାଇଟା, ଟିକେ ଭାଇଟା ଦେଖିପାରୁଥିବେ। ଇଏ ଯେମିତି ମତେ ଭଲ ପାଇବା ଦେଇଛି, ଆପଣମାନେ ବି ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ।
ଟିକେ ଲାଇକ୍ ସେୟାର କରନ୍ତୁ, ମୋ ଭାଇର ବ୍ଲଗ୍ ଟିକେ ବଢ଼ାନ୍ତୁ।
ଆଜି କ'ଣ ହବ? ଉର୍ସ କ'ଣ? ପୀର ବାବାଙ୍କ ଜନ୍ମଦିନ। ଆମ ବିଶ୍ୱ ପ୍ରସିଦ୍ଧ ପୀର ବାବା, ବାବା ବୁଖାରୀ ନାମରେ ପରିଚିତ, ତାଙ୍କର ଆଜି ଜନ୍ମଦିନ ଉତ୍ସବ ପାଳନ ହବ। ଆପଣମାନେ ଥାନ୍ତୁ, ଦେଖୁଥାନ୍ତୁ। ଦୁନା, ଆସ ଯିବା ଭିତରେ, ପୁରା ଟୋଟାଲ ବୁଲିକି ଆସିବା।
ଆଜ୍ଞା।
ଚାଲ ଦୁନା, ଆଗରେ ଚାଲିବା, ମୁଁ ଯାଉଛି। ଚାଲନ୍ତୁ ବୁଲିକି ଆସିବା। କେତେ ଲୋକ ଅଛନ୍ତି କ'ଣ ନାହିଁ, ଆଗକୁ ଆପଣ ଥାନ୍ତୁ, ଦେଖୁଥାନ୍ତୁ। ଏପଟେ ମନସ୍କାମନା ଯାହାର ଥାଏ, ଲେଖିକି ବାନ୍ଧିଲେ ଆପଣଙ୍କର ମନସ୍କାମନା ପୂରଣ ହେଉଛି। ଆପଣ ବି ଆସନ୍ତୁ, ମାନସ୍କାମନା ଲେଖନ୍ତୁ। ଲୋକ ପୁରା ମାନେ ସାଂଘାତିକ, ମୋ ଭକ୍ତି ପୁରା।
ଯିବା।
କେତେ ଶ୍ରଦ୍ଧାଳୁ, କେତେ ଲୋକ ବସିକି ଏଠି ତାଙ୍କର ନମାଜ ପଢୁଛନ୍ତି। ବାବା, ଦେଖ କେତେ ଲୋକ ଅଛନ୍ତି ଏପଟେ, ପୁରା ଟୋଟାଲ ଫୁଲ୍ ସାଇଡ୍। କଣ ରୋଷେଇ ଫୋଷେଇ ଚାଲିଛି, ତାଙ୍କର ଧୂପ ଦିଆଯାଉଛି ଏଠି। ଦେଖ। ଦେଖା ହେଇଛି ବାବୁ, ଯେ ମତେ ରଙ୍ଗ ଲଗେଇଥିଲା, ଦେଖିଥିବେ ହୋଲିରେ।
ହାଏ।
ଆଜି ଦେଖନ୍ତୁ କଣ କରୁଛି।
ହାଏ ମାମୁଁ, ହାଏ ପୁତୁଲ ଭାଇ। ପୁତୁଲ ଭାଇ ଆମର ଏବେ କ'ଣ କରୁଛନ୍ତି ପୁତୁଲ ଭାଇ?
ବ୍ଲଗ୍ସ କରୁଛି, ଆଉ କଣ କରିବି?
ଆଉ ଦେହ ହରିକା ଭଲ ଅଛି? ମୋର ଆଶା କରୁଥିବି ହୋଲିଠୁ ବେଟର ଥିବା ଟିକେ।
ମୋର ବଢିଆ। ଆଉ ମୁଁ ତ ଭଲ ଅଛି, ଆଉ ତମେ କେମିତି ଅଛ?
ହଁ, ଆମେ ଟିକେ ଜ୍ୱରରେ ପୀଡ଼ିତ ହେଇଯାଇଛୁ।
ବହୁତ ଦିନ ପରେ ଆମେ ମିଶିଛୁ। ହଉ, ଧନ୍ୟବାଦ।
ଆଜି ଆସିକି ଏଠି କେମିତି ଲାଗୁଛି?
ଆଜି ଆସିକି ଏଠିକି ବହୁତ ଭଲ ଲାଗୁଛି ଆଉ ଏଠି ବହୁତ ସଜାସଜ୍ଜା ହେଇଛି ଆଉ ଠାକୁରଙ୍କର ବି ଦର୍ଶନ ହେଇଛି। ହଉ, ଏତିକି କହିକି ସେ ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ଶେଷ କରୁଛି।
ଆଉ ପରବର୍ତ୍ତୀ ପରେ ବକ୍ତବ୍ୟ ଆରମ୍ଭ କରିବା। ଆଉ ଟାଟା।
ଏପଟେ ଇଏ ସାଙ୍ଗ ଥିଲାବେଳେ ଏପଟେ ଚାଲିଛି ଆମର ଫୁଲ ସାଙ୍ଗ ଅଛି ଭୁବନ ଭାଇ, ହାଏ ଟୁନା। ଦେଖିପାରୁଥିବେ ପୀରବାବାଙ୍କ ପାଇଁ ଗଜରା, ଦେଖିପାରୁଥିବେ କେତେ। ଟୁନା ଚାଲୁ, ଆସନ୍ତୁ ସମସ୍ତେ ଏଇଠୁ ଆସିକି ଫୁଲ ନିଅନ୍ତୁ, ଆମ ସାଙ୍ଗ ଭଲ ହବ। ବଢିଆ ଡିଜାଇନରେ ସଜା ହେଇଅଛି ପୁରା ଅଞ୍ଚଳ, ମସ୍ତ ପୁରା A1 ପୁରା। ପୋଲିସ ମ୍ୟାଡ଼ାମ ଆଉ ସମସ୍ତେ ବି ଅଛନ୍ତି, ଏପଟେ ଚାଲିଛି ଚେକିଂ। କ'ଣ କରୁଛି ମ୍ୟାଡ଼ାମ? ମ୍ୟାଡ଼ାମ ଅଛି।
ଆମର ପ୍ଲିଜ ଫଟୋ ଉଠାନ୍ତୁ, ଫଟୋ ଉଠାନ୍ତୁ ଆମର।
ନ୍ୟୁଜ୍ ଦେଖୁଛନ୍ତି। ଲୋକ କେତେ ଅଛନ୍ତି, ଆଉ କିଛି ସମୟ ପରେ ବାବାଙ୍କ ଜନ୍ମଦିନ ବେଳେ ପ୍ରବଳ ଲୋକ ଆହୁରି ହେବେ।
12ଟା ପରେ ସମ୍ଭାଳି ପାରିବେନି।
କେତେ ସାରା ଦୋକାନ ପତ୍ର ସାଇଡରେ ପଡ଼ିଛି, ଲୋକ ତାଙ୍କ ପରିଶ୍ରମ କରୁଛନ୍ତି, ପାରିଶ୍ରମିକ ପାଇବେ। ବାବା ବୁଖାରୀ ତାଙ୍କୁ କୃପା କରନ୍ତୁ, ସମସ୍ତେ ତାଙ୍କ ପାରିଶ୍ରମିକ ପାଆନ୍ତୁ। ମୁଁ ଆସିଥିଲୁ କଇପଦର ପୀରବାବାଙ୍କ ଜନ୍ମଦିନକୁ, ଦେଖା ହେଇଗଲା ଆମ ଦି ଭାଇ ଅରମାନ ଆଉ ଆମର ଅକମଲ ଭାଇ। ଆଜି ସେ ପୀରବାବାଙ୍କ ଉପରେ କହିବେ ଆଉ ଆମର କଇପଦରରେ କ'ଣ କ'ଣ ଚାଲିଛି ସେ କହିବେ ସବୁ କୁହନ୍ତୁ।
ଏଇଟା ହେଲା କଇପଦର ଗାଁ। ଏଠି ପୀର ବାବାଙ୍କ ଜନ୍ମଦିନ ଚାଲିଛି। ଆଜି ହେଲା 24 ତାରିଖ ଆଉ କାଲି ବି 25 ତାରିଖ, 2 ଦିନ ଏଠି ରହିବ। ଏଠି ଆମର ହିନ୍ଦୁ ଆଉ ମୁସଲିମ ଭାଇମାନେ ମିଶିକି ପାଳନ କରୁ। ଏଠି କିଛି ବିଶୃଙ୍ଖଳା ହେଉନି। ଏଠି ଆସନ୍ତି ହିନ୍ଦୁମାନେ ବି ଆମ ମସଜିଦକୁ ଆସନ୍ତି ପାଳନ କରିବା ପାଇଁ। ଆପଣ ବି ଆସନ୍ତୁ, ଭଲରେ ପାଳନ କରନ୍ତୁ ଆଉ ମିଳିମିଶି ରୁହନ୍ତୁ।
ଆଉ ଗୋଟେ ନୂଆ କଥା ବି ଜାଣିଥିବେ, ଆମ ପୀର ବାବା ବୁଖାରୀଙ୍କ ମନ୍ଦିରରେ ଆମ ଗୁଡ଼ିଆ ଜାତିର ଲୋକ, ଆମ ଓଡ଼ିଆ ଜାତି ମାନେ ଗୁଡ଼ିଆ ଜାତିର ଲୋକ ଯେଉଁମାନେ ଅଛନ୍ତି ବି, ସେମାନେ ଏଠି କୋରା ତିଆରି କରୁଥିବା ବେଳେ ଆମରି ଓଡ଼ିଆ ଜାତିର ମାଳିମାନେ ଏଠି ଫୁଲ ଦିଅନ୍ତି। ଆମ ଭାଇଚାରା ଅନ୍ ଟପ୍ ଅଛି। ଆଜି ଯାଏଁକେ ଆମ କଇପଦର ଗାଁରେ ହିନ୍ଦୁ ମୁସଲମାନ ଭିତରେ କଳିକଜିଆ ହେଇନାହିଁ। ଟୋଟାଲ ଆମେ ସବୁ ଭାଇ ଭାଇ ହେଇକି ଅଛୁ। ଆପଣମାନେ ବି ଆସନ୍ତୁ, ଆମର ଆସନ୍ତୁ ଭାଇ ଭାଇ।
ଆମେ ଏବେ ଆସିଲୁ ବାବା ପୋଖରୀଠୁ ବୁଲିକି, ଆଉ ଆଶା କରିବ ଭିଡ଼ିଓଟା ଯଦି ଭଲ ଲାଗିଥିବ। ଆଉ ସେତିକି ମୁଁ କହୁଛି ତୁତୁଲୁ ଭାଇ କହିବ। ଆଉ
ମୁଁ ଭାବୁଛି ଆମେ ତ ପିଲାଙ୍କ ସହ ବୁଲାବୁଲି କରୁଥିଲୁ, ଏଟା ବାଇଆ ଧୁନା କହିପାରିଲାନି କିଛି ଠିକରେ। ମୁଁ ଏଣ୍ଟର ମାନେ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Tata, bye bye, good night.
Good night.
2, 3, come on.